Hello friends, welcome to my channel. ଆଉ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୁଇଁ ବହୁତ ବଢ଼ିଆ ଅଛେ। ବାକି କାଣା କାଣା ହେଲା ଏତ୍କି ଦିନ ଭିତରେ, କାଣା ସବୁଦିନ ଆପଣମାନଙ୍କ ସାଙ୍ଗରେ ଟୋଟାଲ୍ ସେୟାର କରମି। ତ ଆପଣମାନେ ଯେନ୍ଟାକି ଜାଣିଥିବେ, ମୁଇଁ ସର୍ଟ ଭିଡ଼ିଓ ଦେଇଥିଲି ଆଉ ମୋର୍ କୁନୁ ବେବିଟେ ହେଇଛେ। ଆଉ ତାପରେ କିନି ଇଟା ତାର୍ ଷଠି ଦିନର ପୂଜା ଏ। ଦେଖୁନ୍, ଏମିତି ମାଟିରେ, ଇଟା ଆମର୍ ନୁହେଁ, ଏଇଟା ମୋର୍ ସେ ପୁତୁରା ବୋହୂର ବି, ତାଙ୍କର ବି ଛୁଆ ହେଇଥିଲା ବେଲେ ଏଇଟା ତାଙ୍କର ଘରେ ଏଇଟା କରାହେଇଛେ। ଆମର୍ ଘରଟା ମୁଇଁ ପୁରା ଟୋଟାଲ୍ ଭିଡ଼ିଓ ନା ବନେଇ, ତ ଟିକେ ଅଧେ ଯେନ୍ଟା ବନେଇଛେ ସେଇଟା ଦେଖଉଛେ। ଆଉ ଏଇଟା ବି କିନି କହିଥିଲି ବନେଇଦେବାର୍ ଲାଗି ଯେ ଏଇଟା ବନେଇ ଦେଇଛନ୍। ଆଉ ଷଠୀ ପୂଜା ବେଲେ ଇନୁ କିନି ଛୁଆ ହେବାର୍ 6 ଦିନ ପରେ ଷଠୀ ପୂଜା କରାହେସି। ଆଉ ମୋର୍ ଛୁଆ ତ ସେମିତି ହେନ୍ତେ କିନି 6 ନମ୍ବର ଦିନେ ନ ନାହି ବି ପଡ଼ିଯାଇଥିଲା, ତ ଆପେ ଆପେ ପଡ଼ିଯାଇଥିଲା ନାହିଁ। ଆଉ ଏତ୍କି ଦିନ ଭିତରେ ବହୁତ ଜିନିଷ ହେଇଯାଇଛେ, ମୁଇଁ ଆପଣମାନଙ୍କୁ କହେମି ଯେନ୍ଟାକି କହୁଥିଲି। ତ ଷଠି ଦିନ ଏଇଟା ଦେଖୁନ୍ ପୂଜା ସେହି ସମାନଟା ଏ, କାଣା କାଣା ଲାଗ୍ସି ଫେର୍ ଟିକେ ଦେଖେଇ ଦଉଛେ। ତ ଏମିତି କରିକି ନାଇଁ ମାଟିରେ ଷଠି ଚଉଠି ଏନ୍ତା କହେସନ୍ ଏଟାକୁ। ଏମିତି ଚାରି କୋଣିଆ କରିକିରି ଦୁଇଟା ଏମିତି ପୂଜା ମାନେ କରସନ୍, ଦୁଇଟା ଚିତ୍ର ମାଟିରେ କରାହେସି। ଆଉ ତେହେରୁ କିନି ସେମାନଙ୍କୁ କଉଡ଼ି ଦେଇକିରି ଏଇଟା ମୁହଁ ମୁହାଁ ବନେଇ ଦେଇସନ୍। ଆଉ ଏଇଟା କରିଛନ୍ ନାନୀ, ତାଙ୍କର୍ ଘରେ ଏଇଟା କରାହେଇଛେ, ଆମର୍ ଘରେ ବି କରାହେଇଥିଲା। ଆଉ ହେଥିରେ ଦେଖୁନ୍, ଇନୁ ମିଠା ଭୋଗ ଲଗେଇଛନ୍। ଆଉ ତାପରେ ଇନୁ ଭାତ ଆଉ ମାଛ ମୁଖ୍ୟତଃ ଭୋଗ ଲଗାହେସି। ଆଉ ସେ ମାଛ ଭାତଟା କିନି ଖାଇବା ଲାଗି ଦେସନ୍ ଛୁଆର୍ ମା'କେ। ତ ଦେଖୁନ୍, ଏଇଟା ଆମର୍ ଘରଟା ଦେଖେଇ ଦଉଛେ ଆପଣଙ୍କୁ ଟିକେ ଟିକେ। ତ ଏଇଟା ଦେଖୁନ୍, କେତେ ବଢ଼ିଆ ସେ ବନା ହେଇଛେ। ଆଉ ଏଇଟା ପୂଜା ପାଠ କରା ହେଇସାରିଛେନ। ପୂଜା କରିକିରି ଏଇଟା ନାନୀ ପୁରା ଭଲ୍ କରି ପୂଜା ପାଠ କରିଦେଇଛନ୍। ଆଉ ଛୁଆକୁ ଏମିତି ଗଡ଼େଇ ଦେଇଥିଲେ। ଆଉ ଆପଣମାନଙ୍କୁ ଦେଖୁଥିବା ଯେ ଛୁଆର ହାତେ କି ନାଇଁ ଆମର୍ କାଣା ସେଟା ଲାଗିଛେ ଷ୍ଟିକର୍। କାଣା କାଣା ହେଲା ଯେ କାଣା ସବୁ କହେମି, ଯେନ୍ଟାକି କହିଲି ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ପୂଜା କରି ସାରିଲା ପରେ କିନି ସମସ୍ତେ ବନ୍ଦେଇ ଦେସନ୍, ଯେତ୍କି ଜଣ ଘରେ ଥିସନ୍ ବଡ଼ମାନେ। ଆଉ ଲାଷ୍ଟରେ ଛୁଆକୁ ଏମିତି ମୋତେ କହିଥିଲେ କି ଇନୁ ବସିକିରି ଧରିଥିବା ଲାଗି, ତ ମୁଇଁ ବସିକି ଧରିଥିଲି। ଆଉ ତାପରେ ଛୁଆକୁ ଏମିତିକିରି ଗଡ଼େଇ ଦେଲି। ଆଉ କାଣା କହନ୍ କି ମୁଇଁ ବି ସେନୁ ବନ୍ଦେଇ ବୁନ୍ଦା ଦେଲି ମହାପ୍ରଭୁନୁ। ଆଉ ବନ୍ଦେଇ ସାରିଲା ପରେ ତାପରେ ଇଏ ଯାଇଥିଲେ ମହାପ୍ରଭୁନୁ ପୂଜା କରବାର୍ ଲାଗି, ମାନେ ମୁଣ୍ଡିଆ ମାରବାର୍ ଲାଗି। ତାପରେ କିନି କାଣା କାଣା ହଉଛି ଯେ ମୁଇଁ ଆପଣଙ୍କୁ ଦେଖଉଛେ। ଇନୁ ଦେଖୁନ୍, ସେ ମହାପ୍ରଭୁ କିନି ମନ୍ଦାର ଫୁଲ ନ ଚଢ଼ା ହେସି। ଆଉ ତାପରେ କିନି ଏଟା ସମସ୍ତେ ଦୁବ ଏଇଟା ବି ଦେଇଥିସନ୍, ମହାପ୍ରଭୁକୁ ପୂଜା କରସନ୍। ତାପରେ କିନି ହେନୁ ଗଳେଇ ଦେଇଥିସନ୍ ଯେନ୍ ଛୁଆକୁ ମୁଇଁ ପୁରା ଧରିକିରି ପଳେଇ ଆଇସି। ଆଉ ହେତ୍କି ଥିଲା ଏଇଟା ଷଠି ଦିନର ପୂଜା। ତାପରେ ଏଇଟା ଆମେ ଯେନ୍ ଦିନ ଛୁତକିଆ ସାରିଲୁ କି ନାଇଁ, ସେ ଦିନଟା ଭିଡ଼ିଓ। ତ ଆମର୍ ମହାପ୍ରଭୁ ଜାଗାଟା ମୁଇଁ ଆପଣଙ୍କୁ କେଭେ ନା ଦେଖେ। ଆଉ ଭିଡ଼ିଓ ଭଏସ୍ ଓଭର୍ ଦେଲା ବେଳେ କି ନାଇଁ ମୋ କୁନୁ ଟିକେ କାନ୍ଦୁଛେ। ତ ଦେଖୁନ୍ ଆମର୍ ମହାପ୍ରଭୁମାନଙ୍କୁ। ଏଇଟା ସେଦିନ ମା ପୁଛା ମାନେ ସଫାସଫି କରିକିରି କିନି ଛୁତକିଆ ସାରିଲୁ ଯେନ୍ ଦିନ। ଏଇଟା କିନି ଇନୁ 11 ଦିନ ନ ଛୁତକିଆ ସାରସନ୍। ତ ଆଉ ସେଦିନ କି ନାଇଁ ମୁଇଁ ଗାଧଲି, ଆଉ ଛୁଆକେ ବି ସେଦିନ ଗଧାବାର କଥା, ବାକି କି ନାଇଁ ଇତାର ଟିକେ ଦେହ ଭଲ୍ ନାଇଁ ଥିଲା, ଯେନ୍ଟାକି ନାଇଁ ଗଧା, ଡକ୍ଟର ମନା କରିଥିଲେ ଗାଧାବାର୍ ଲାଗି, ହେଥିଲାଗି ନାଇଁ ଗଧେଇ। ତାପରେ ଇନୁ ଦେଖୁନ୍, ସଫା ହେଲୁ ବୋଲିକିରି ଇଟା ପିଠା ବି ଛାଣୁଛନ୍ ମାଉସୀ। ଫ୍ୟାନ୍ ଟିକେ ଚାଲୁଛେ, ବାକି ହେଥିଲାଗି ବୋଲିକିରି ଟିକେ ଭଏସ୍ ମାନେ କ୍ଲିଅର୍ ନାଇଁ ଆସୁଥିବା। ଆଉ ଦେଖୁନ୍, ଏଇଟା କାକରା ପିଠା କରୁଛନ୍। ଆଉ ତାପରେ କି ନାଇଁ ଇନୁ ଭାତ ଡାଲି ରାନ୍ଧି ସାରିଲେନ, ତରକାରୀ ବସେଇଥିଲେ। ଆଉ ଏଇଟା ସେ ପୂଜା କରିକିରି କି ନାଇଁ ମାନେ ଚୁଲ୍ହି ପୂଜା କରିକିରି ସେ ନୂଆ ହାଣ୍ଡି ବସାସନ୍ କହେସନ୍। ଏଇଟା କ୍ଷୀରି ବନା ହେଇଥିଲା, ଏଇଟା ମା ବନେଇ ସାରିଥିଲେ ନ କ୍ଷୀରି ସକାଳୁ। ତ ଦେଖୁନ୍, ଏଇଟା ସବୁ ବନା ହେଇଛେ ଖାନା, ଆଉ ଭାତ ଡାଲି ତରକାରୀ କରାହେଇଛେ। ଆଉ ଏଇଟା ଯେନ୍ ନାହିଟା ଛୁଆର୍ ପୁତବାର୍ ଥିସି କି ନାଇଁ, ସେଟା ଇନୁ ଘର ଭିତରେ ଦେଖୁନ୍ ଖୋଳେଇ ଦିଆହେଇଛେ। ଆଉ ହେନୁ ଯେନ୍ ଖୋଳା ହେଇଛେ, ତାହିରୁ ଏନୁ ନାହିକେ ପୂଜା କରିକିରି ନାହି ମୁଇଁ ପୁତମି। ଆଉ ନାହିଁ ଆଜିକାଲି ଦେଖୁନ୍, ଏନ୍ତିକିରି ଯେନ୍ କ୍ଲିପ୍ ସବୁ ଆସୁଛେ କି ନାଇଁ, ହେଟା ମୁଇଁ ବାହାର ନାଇଁ କରିପାରିଲି ମୋଟେ, ତ ହେଥିର୍ଲାଗି।
ତ ଏଇଟା ମା ସଜ କରିଦଉଛନ୍ ମତେ ନାହି ପୁତବାର୍ ଲାଗି। ଆଉ ଏଇଟା ଦୀପ ଜାଳି ଦଉଛନ୍। ଆଉ ସବୁ ଏଇଟା ଦୁବ ଆଉ ତାପରେ ଫୁଲ, ଅରୁଆ ଚାଉଳ, ଏଇଟା ଭୋଗ ଲାଗି ବୋଲିକରି ପିଠା ଖିରି। ଆଉ କହିସନ୍ କି ନାଇଁ ଯେନ୍, ଆଉ ଏଇଟା ପଞ୍ଚାମୃତ ଗ୍ଲାସ୍ରେ ଅଛେ। ତ ଏଇଟା କହିସନ୍ ଯେ ଇ ଯେନ୍ ପିଠା ଖିରି ଭୋଗ ଲଗାବାଟା ଏଇଟା ମା ନ ଖାଇସି ବୋଲିକରି। ତ ଦେଖୁନ୍, ଏଇଟା ଦୀପ ବସେଇ ଦେଇଛନ୍। ଆଉ ଏଇଟା ମୁଇଁ ପୂଜା କର୍ମି, ମତେ କହିଲେ ପୂଜା କରବାର୍ ଲାଗି, ମୁଇଁ ପୂଜା କରିକରି ସେନୁ ତୁପି ଦେଇଥିଲି। ତ ତାପରେ କି ନାଇଁ ଏଇ ସବୁ ଜିନିଷ ଆମର୍ ମାନେ ଯେନ୍ଟାକି କରାହେସି, ଘରେ କରାହେସି। ଆଉ ଷଠୀ ପୂଜାଟା ମୁଇଁ ଭଲକି ଦେଖେଇ ନାଇଁ ପାରିଲି, ହେଥିଲାଗି ସରି। ଟିକେ ଦେହ ଛୁଆର ଭଲ୍ ନାଇଁ ଥିଲା ବେଲେ କି ନାଇଁ ମନଟା ବି ଟିକେ ଭଲକରି ନାଇଁ ମାନୁଥାଇ କିଛି କରବାର୍ ଲାଗି। ତ ହେଥିର୍ଲାଗି ଏଇଟା ଏନ୍ତିକରି କରିଦଉ, ଭଲକି ଦେଖେଇ ନାଇଁ ପାରି। ତ ଦେଖୁନ୍।
ମୁଁ କରିବି।
ତ ଦେଖୁନ୍, ଇନୁ ଘରେ ଏଇଟା ଝୋଟି ବି ଦେଇଛନ୍। ଆଉ ଏଇଟା ମୁଇଁ ନାଇଁ କାଣା କନ୍ କି ଗାଧେଇକିରି ମୁଣ୍ଡ ସଫା କରି ଗାଧେଇଥିଲି। ଆଉ ତାହିରୁ ଏଇଟା ଦେଖୁନ୍, ପୂଜା ପାଠ ଏଇଟା କରୁଛନ୍। ଆଉ ମୁଇଁ କି ନାଇଁ ଆଉ ଗୋଟେ ଜିନିଷ ଦେଖାବାର୍ ଲାଗି ପାଶରି ଦେଇଛେ, ସେ ଛୁଆକେ ଗଧାଲା ବେଳଟା କି ନାଇଁ ମୁଇଁ ଟିକେ ଭିଡ଼ିଓଟା ମନ୍ ପାଖେ ନାଇଁ ଥାଇ, ଯେନ୍ଟାକି ମାଉସୀକୁ କହିଥିଲି ଭିଡ଼ିଓ ବନାବାର୍ ଲାଗି, ସେ ବନେଇଥିଲେ, ହେଟା ବି ଏଡ଼୍ କରିଦେମି। ଛୁଆକେ କେନ୍ତି ଗଧାଲେ ଯେନ୍ ମାନେ ଗଧେଇ ତ ନାଇଁ, ଛୁଆକେ ଯେନ୍ ସଫା ସୁତୁରା କଲେ କି ନାଇଁ, ଛୁଆକେ ଗଧାବାର୍ ଲାଗି ମନା କରିଥିଲେ, ହେଥିର୍ଲାଗି ଛୁଆକେ ଯେନ୍ ସଫା ସୁତୁରା କଲେ, ତାପରେ କେନ୍ତି କାଣା କଲେ ଯେ ଦେଖେଇଦେମି, ପଛଆଡ଼େ ଭିଡ଼ିଓଟା ଦେଇଦେମି। ତ ଦେଖୁନ୍, ଇନୁ ମୁଇଁ ସେ ଗାତରେ କି ନାଇଁ ସବୁ ମାନେ ସଫା ତାକୁ ପୂଜା କରୁଛେ। ଆଉ ଦୁବ ଅରୁଆ ଚାଉଳରେ ବନ୍ଦେଇଦେଲି, ସେ ପଞ୍ଚାମୃତ ସବୁ ଢାଳି ଦେଇଛେ। ଆଉ ତାହିରୁ ସେ ତାକୁ ପୂଜା କରି ସାରିଲା ପରେ ସେନୁ ସେ ନାହିଟା ପୋତିଦେମି। ତ ସେ ପ୍ଲାଷ୍ଟିକ୍ରୁ ସେଟା ନାଇଁ ବାହାରିଲା ବେଲେ କି ନାଇଁ ଗୋଟାଟା ମୁଇଁ ଦେଇ ଦଉଛେ। ଆଉ ପୁରା ହେଟା ଭିତରେ ଜାଙ୍କି ଦଉଛେ, ଯେନ୍ତିକି ମୂଷା ଗାତ ବି ନାଇଁ କରେ। ଆଉ ତାପରେ ଏଇଟା ଭୋଗ ଲଗେଇଦେମି। ଭୋଗ ଲଗେଇ ସାରିଲା ପରେ ସେଟାକୁ ମାନେ ଫେର୍ ସିମେଣ୍ଟ ଦେଇକିରି ତାକୁ ମାନେ ସିମେଣ୍ଟ ଦେଇକିରି ତାକୁ ଭର୍ତ୍ତି କରିଦିଆଯିବା। ଆଉ ହେଲା, ଏଇଟା ମୁଇଁ ପୂଜାପୂଜି କରିଦେଲି। ଆଉ ସେଟା ବି ସରିଗଲା ସବୁ ଏଇଟା କାମ। ଆଉ ମୁଇଁ ଯେମିତି ଜାଣିଛେ ହେନ୍ତି କରି ପୂଜା କରିଦେଲି। ଆଉ ତାରପରେ ଦେଖୁନ୍, ଏଇଟା ମୁଇଁ ପୁରା ଦେଖୁନ୍, ଏଇଟା ଏମିତିକିରି ପୂଜା ସରିଗଲା। ଆଉ ତାହିରୁ କିନା ମୁଇଁ ପଛେ ତାରପରେ ପୂଜା ସରିଲା ପରେ ଏଇଟା ମୁଇଁ ଭୋଗକେ ବି ଖାଇଥିଲି। ଆଉ ଏତ୍କି ଥିଲା। ଆଉ ତାପରେ କିନା ପଛେ ଭାତ, ଡାଲି, ତରକାରୀ କରାହେଇଥିଲା। ଆଉ ମୁଇଁ ସେଟା ଆଉ ଦେଖେଇ ନାଇଁ ପାରି। ବାକି ଏଇଟା ଭିଡ଼ିଓ ଲମ୍ବା ବି ହେଇଯାଇଥିତା ଆଉ ଭିଡ଼ିଓ ବନେଇ ବି ନାଇଥାଇ, ଛୁଆ କାନ୍ଦିଲା ବେଲେ। ଆଉ ମୁଇଁ ତାପରେ ଭିଡ଼ିଓ ବି ନାଇଁ ବନେଇଥାଇ, କାଣା କାଣା ଖାଇବା ବନା ହେଇଥିଲା ବି ଦେଖେଇ ଦେଇଥିତି। ତ ହେଟା ତାପରେ ତାକେ ମୁଇଁ ବନ୍ଦେଇ ବୁନ୍ଦା ଦେଲି, ଦୀପ ଦୁପି ଦେଖେଇଦେଲି। ଆଉ ଭଲ୍ କି ନାଇଁ ଜାଣୁଥାଏ, ପଛେ ଜଣେ ବତାବେ ବେଲେ କି ନାଇଁ ହେଟା ଟିକେ ମାନେ ଭଲ୍ କି ନାଇଁ ହୁଏ। ତ ହେଥିର୍ଲାଗି ତ ଭଲ୍ କି ନାଇଁ ହୁଏ ବେଲେ ଭୁଲ୍ ଭାଲ୍ ହେଇଯିସି, ମତେ ହେନ୍ତା ଲାଗ୍ସି। ଆଉ ଏଇଟା ବି ନାଇଁ ଜାନେ ନା, ନାଇଁ ଜାଣିଲେ ହେଲେ କେନ୍ତି ଜଣେ ତ ବତାବାକେ ହିଁ ପଡ଼ବା। ତ ତାପରେ ଦେଖୁନ୍, ଏଇଟା ମା ଆଉ ମାଉସୀ ଥିଲେ ଯେ କି ନାଇଁ ମୁଇଁ ମୁଣ୍ଡିଆ ମାରୁଥିଲି। ଆଉ ଏଇଟା
ଫିଟିଗଲା କି ଚିରିଗଲା?
ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ତାପରେ କି ନାଇଁ ଏଇଟା କଜଳ ମଖା କରୁଥିଲେ। ଆଉ ତାଙ୍କର ଝିଅ ମାନେ ପିଉସୀ ଝିଅ ଇନୁ କହିସନ୍, ମାନେ ତାଙ୍କର ପିଉସୀ ଯିଏ ଥିସନ୍ ସେ କଜଳ ମଖେଇ ଦେସନ୍। ଆଉ ମାନେ ଛୁଆର ଯିଏ ପିଉସୀ ଥିସନ୍। ତ ଏଇଟା କି ନାଇଁ ନୂଆ ସାର୍ଟ ପ୍ୟାଣ୍ଟ ଛୁଆ ପିନ୍ଧିଛେ। ଆଉ ଦେଖୁନ୍, ଏଇଟା ଶୋଇ ପଡୁଛେ ଯେ କି ନାଇଁ ତାକୁ ଉଠେଇ ଉଠେଇ ହଲେଇ ହଲେଇ ଉଠେଇ ଦଉଛନ୍। ଆଉ ଟିକେ ଟିକେ ଏଇଟା କଜଳ ମଖେଇ ଦେଲେ। ଆମର୍ ଘରେ ହେନ୍ତି ନାଇଁ ଯାଏ କଳାଟା ବୋଲେ ଏମାନେ କାଣା କରସନ୍, କହିସନ୍ କି କଜଳଟା ଆଖିରେ ମଖାସନ୍, ବାକି ମୁହଁରେ ଟୀକା ନାଇଁ ମଖାନ୍ କହେସନ୍ ବୋଲେ ହେଥିର୍ଲାଗି। ତ ଦେଖୁନ୍, ଏଇଟା ମୋର୍ କୁନି ଛୁଆ କେନ୍ତିକିରି ମୁହଁ ଫୁଲଉଛେ ଯେ ଆଖି ମୁଜିକିରି। ତ ଦେଖୁନ୍, ଏଇଟା ଢଙ୍ଗ କରୁଛନ୍, ହାତେ ଦେ ଗୁଡ଼େ ଦେ କହିକିରି। ଆଉ ମୁଇଁ ହେତିକି ନାଇଁ ମଖାଏନ, ଖାଲି ଉପରେ ଟୀକା ଟିକେ ମଖେଇ ଦେସି ସୁନ୍ଦର କରିକିରି, ମାନେ ମୁଣ୍ଡରେ ମଖେଇ ଦେସି ନଜର ନାଇଁ ଲାଗ୍ବା ବୋଲିକିରି। ବୋଲେ ଏଇଟା ଯାହା ଯେ ଯେନ୍ଟା ବତାସନ୍ ବତଉଛନ୍, ଏଇଟା ତାଙ୍କୁ କରିଦଉଛନ୍। ତ ଦେଖୁନ୍, ଏଇଟା ହେଇଗଲା ଛୁଆର କଜଳ ମଖା। ଆଉ ଏଇଟା କି ନାଇଁ କଜଳ ମଖେଇ ସାରିଲା ପରେ କି ନାଇଁ ତାଙ୍କର ମାନେ ଛୁଆକେ ଛୁଆ ମାନେ ଯିଏ ପିଉସୀ ଥିସି ଯାହାହେଲେ ବି ଦେସନ୍, ଆଉ ପିଉସୀକେ ବି ତାଙ୍କର୍ ପ୍ରାପ୍ୟ ମିଳିଥିସି, ହେନ୍ତା ଥିସି ରିଚୁଆଲ୍। ତ ଏଇଟା ଆମର୍ ମାନଙ୍କର୍ ଲୋକ ପରମ୍ପରା କୁହାଯିବା। ତ ଏତ୍କି ଥିଲା ଆଜିର ଭିଡ଼ିଓ, ଆଉ ମୁଇଁ ସେ ଲାଷ୍ଟରେ ଭିଡ଼ିଓଟା ଏଡ଼୍ କରିଦେମି, ତ ଭିଡ଼ିଓ ଦେଖିବେ। ଆଉ କେତେଟା ଫଟୋ ଏଇଟା ଛୁଆ ସାଙ୍ଗେ ଉଠେଇଥିଲି ଯେ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ମାଆଙ୍କ ସାଙ୍ଗରେ, ମାନେ ମୋ ଶାଶୁ ସାଙ୍ଗରେ ବି ଫଟୋ ଉଠେଇଥିଲି, ଆଉ ମୋର୍ ମା ସାଙ୍ଗରେ ଏଇଟା ଆଗରୁ ଦିନେ ଫଟୋ ଉଠେଇଥିଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନା ଭୁଲବେ। ଦେଖାମା ନେକ୍ସଟ ଭିଡ଼ିଓରେ, ରଖୁଛେ। ଆଉ ଲାଷ୍ଟରେ ସେ ଭିଡ଼ିଓଟା ମୁଇଁ ଏଡ଼୍ କରିଦେମି। ସେ ଭିଡ଼ିଓଟା ମୁଇଁ ଏଡ଼୍ କରମି କହୁଥିଲି, ବାକି ସେଟା ନାଇଁ ଥାଇ, ଖୋଜିକି ମାନେ ନାଇଁ ନ ମୋର୍ ପାଖେ। ତ ରଖୁଛେ, ଦେଖାମା ନେକ୍ସଟ ଭିଡ଼ିଓରେ।